ମାନେ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଭାଇ, ଆଜି ବହୁତ ଲେଟ୍ ହେଇଯାଇଛି ଶୋଇବାରେ। ଏ ଡଙ୍ଗା ବସେଇଟା, ଆଜି ଡଙ୍ଗା ବସା ମନେ ନଥିଲା। ଆଉ ବର୍ତ୍ତମାନ ଏଇନା ଆମେ ଶୋଇକିରି ଉଠୁଛୁ, ତ ଡଙ୍ଗା ବସେଇ ଯିବା। ଚାଲ, ଆଜି ଗୋଟେ ନୂଆ ଡଙ୍ଗା ଦେଖେଇବି ଆଉ ସବୁଠୁ ମଜାଦାର ଡଙ୍ଗା ଦେଖେଇବି ଆଜି ଆପଣମାନଙ୍କୁ। ତ ଲେଟ୍ ହେଇଯାଇଛି। ବର୍ତ୍ତମାନ ଆଜି ଯିବା, ଯେଉଁଠି ସବୁଦିନ ଯାଏ ଗାଧୋଇବା ପାଇଁ, ସେ ଜାଗାରେ ଯିବା। ସେ ଜାଗାରେ ଆଜି ଡଙ୍ଗା କରିବି ଏବଂ ପାଣିରେ ବସେଇବି। ତ ଚାଲନ୍ତୁ। ହଁ, ଡଙ୍ଗା ବସେଇବୁନୁ? ଫାଇନାଲି ଆମେ ଚାଲିଲୁ ଗାଧେଇ ଏବଂ ଡଙ୍ଗା ବସା ହେବ। ଡଙ୍ଗା କରିକିରି ଆଜି ବସା ହେବ। ଚାଲନ୍ତୁ। ସତରେ ସାଙ୍ଗମାନେ, ଘରେ ରହିବା ଆଉ ବାହାରେ ରହିବା ବହୁତ ଅଲଗା ଥାଏ। ଘରେ ଥିଲାବେଳେ ଯେତେବେଳେ ଡଙ୍ଗା ଭସା ଆସେ, ଆମେ ରାତି 4ରୁ ପୁରା ଉଠି ଯାଇଥାଉ ବା ଡଙ୍ଗା ଫଙ୍ଗା ରେଡ଼ି। ଶୀତ ପ୍ରବଳ ହେଉଥାଏ, ଡଙ୍ଗା ଭସା ଲାଗି ପୁରା ରେଡ଼ି ହେଇଯାଇଥାଉ ଆମେ ସମସ୍ତେ ଗୋଟେ ଜାଗାରେ ସବୁବେଳେ। ସମୟ ଯେତେବେଳେ ଯେଉଁଦିନ ଡଙ୍ଗା ଭସା ହୁଏ, ସେଦିନ ଆମେ ଗୋଟେ ଜାଗାରେ ସମସ୍ତେ ଶୋଇଥାଉ। ଯେତିକି ଆମ ସାହିରେ ପିଲା ଥାଉ, ଯେଉଁ ଚାରି ଜଣ କିମ୍ବା ପାଞ୍ଚ ଜଣ ପିଲା ଥାଉ, ଗୋଟେ ଜାଗାରେ ଶୋଇବୁ। କାରଣ ଡଙ୍ଗା ଭସା ପୂର୍ବରୁ ଆମେ ପୁରା ସମସ୍ତେ ପ୍ରସ୍ତୁତ ହେଇଯାଇଥାଉ ଯେ ଡଙ୍ଗା ଭସା ହେବ। ରାତି 4ରୁ ପୁରା ଉଠିକିରି ଡଙ୍ଗା ଭସା ବସି ଆମର ଡଙ୍ଗା ସବୁ ରେଡ଼ି କରାହେବ, ତାପରେ ବସା ହୋଇଯାଏ। କିନ୍ତୁ ବର୍ତ୍ତମାନ ଯେବେଠୁ ମୁଁ ବାହାରେ ରହିଲେଣି, ମାନେ ଡଙ୍ଗା ଭସା ତ ଛାଡ଼, ଲୋକ ବସେଇ ସାରିଲେଣି। ଆଉ ଏପର୍ଯ୍ୟନ୍ତ ମୁଁ ଉଠୁଛି ନା, ଆମେ ଉଠିକିରି ଡଙ୍ଗା ବସା ହେବ। ପ୍ରାୟ ଖରା ଆଖାଡ଼ୁ ହେଲାଣି, ଡଙ୍ଗା ବସେଇବୁ, କ'ଣ କରିବୁ? ଘରେ ଥିଲାବେଳେ ନା ମଜାଟା ବହୁତ ଅଲଗା ସତରେ। ଆଉ ସବୁବେଳେ ଘରକୁ ତ ଏକରେ ମିସ୍ କରୁଛି, ଯେତିକି ସାଙ୍ଗସାଥିମାନେ ଅଛନ୍ତି ସମସ୍ତଙ୍କୁ ମିସ୍ କରୁଛି। ହେଲେ କ'ଣ କରିବା, ଯେହେତୁ ବାହାରେ ଅଛି। ଡଙ୍ଗାଟା ତ ଆଜି ତ ଭସେଇବି ନିଶ୍ଚିତ। ଏଇ ମାନେ ଆଜିକି ପ୍ରାୟତଃ ମୁଁ ଯେତେବେଳେ ଡଙ୍ଗା ବସେ, ମୋତେ ଜଣେ କୁହେ, ମୋତେ ସବୁବେଳେ ଯେତେବେଳେ ଡଙ୍ଗା ବସା ଟାଇମ୍ ମୋତେ ଯିଏ ସବୁଦିନ କୁହେ, ଡଙ୍ଗା ବସେଇବ, ଇଏ କରିବ, ସିଏ କରିବ, ମୋତେ ଜଣେ କହିଲେ ମୋର ଯାହା ମନେ ରୁହେ। ଆରେ ମୋର ମନରେ କିଛି କଥା ରୁହେନି। ଆଉ ବର୍ତ୍ତମାନ ତ ମୋତେ କହିବା ପାଇଁ କେହି ନାହାନ୍ତି ନା, ମୋର ସେଥିପାଇଁ ମନେ ବି ରହୁନି ଡଙ୍ଗା ବସା ବୋଲି। ତେଣୁକରି ଯେଉଁଠି ବାଣ ଫାଣ ଫୁଟିଲା, ମୁଁ ଜାଣିଲି ଆଜି ଡଙ୍ଗା ବସା ବୋଲି ହେଉଛି, ଯେ ଡଙ୍ଗା ଫଙ୍ଗା ନେଇକିରି ଜଣେ ଆଖି ଆଗରେ ଗଲା, ତାକୁ ଦେଖିକିରି ମୁଁ ଏଇ ଡଙ୍ଗା ବସେଇ ଦେବି। ଯଦି ଟାଇମ୍ ହେଇଗଲାଣି, ହଁ, 7ଟା ହେଲାଣି, 7ଟାରେ ଡଙ୍ଗା ବସା ହେବ। ଆଉ ନିଜେ ଡଙ୍ଗା କରିବି, ତାପରେ ବସେଇବି। ଆଉ ଆପଣମାନେ ଡଙ୍ଗା ବସେଇଲେଣି? ହଁ, ବସେଇ ସାରିବେନି ତ, ଆମ ଭଳିଆ ତ ଏତେ ଅଳସୁଆ ନୁହେଁ ନା। ହଁ, ଆଉ ଅଳ୍ପ ବାଟ ରହିଲା। ଯଦି ସବୁବେଳେ ଗାଁ ମଜା ଗାଁ, ବାହାରେ ସେ ମଜା ମିଳିବନି। ଆପଣ ଯେତେ ବି ଥାଆନ୍ତୁ ବାହାରେ, ଯେତେବେଳେ ଗାଁକୁ ଥରେ ଆସିବେ ନା, ବହୁତ ମଜା ଅଲଗା ଥାଏ। ଆଉ ସବୁବେଳେ ମୁଁ ବି ଯେତେବେଳେ ଗାଁକୁ ଯାଏ, ମୋ ଗାଁ ସହିତ ଯେତିକି ମୋର ପିଲା ଅଛନ୍ତି, ସମସ୍ତ ସହିତ ମିଶିଯାଏ ମୁଁ। ସତ କହିବି ସାଙ୍ଗମାନେ, ଏଇ 2025ଟା ମୋ ପାଇଁ ବହୁତ ଯେତିକି ଭଲ ସେତିକି ବି ଖରାପ। କିନ୍ତୁ କାହା ଜୀବନରେ ହସ ଫୁଟୁଛି ତ କାହା ଜୀବନରେ ଦୁଃଖ ଫୁଟୁଛି। ଆଉ ମୋ ଲାଗି ମୋ ଜୀବନରେ 2025 ବହୁତ ଖୁସି ଦେଇଛି, କିନ୍ତୁ ତାଠୁ ଟିକେ ଦୁଃଖ ଦେଇଦେଇଛି। କାରଣ ଗୋଟେ ଗୋଟେ ସମସ୍ତଙ୍କ ଜୀବନରେ ଜଣେ ଜଣେ ଆସନ୍ତି ଏବଂ ଚାଲିଯାଆନ୍ତି। ମୋ ଜୀବନରେ ସେମିତି 2025ରେ ଯେତିକି ଖୁସି ଦେଇଛି ତ ମୁଁ ଏଇଟା ଭୁଲି ପାରିବିନି, କିନ୍ତୁ ଦୁଃଖ ଟିକେ ଦେଇଯାଇଛି। କାରଣ ମୁଁ ଯେତେବେଳେ ବି ଯୁଆଡ଼େ ଯାଏ, ମୋତେ ସବୁବେଳେ ଜଣେ ଗାଇଡ଼ କରେ, ଏଟା ସେଟା, ସେଟା ଏଟା କରିବନି, ସେଟା କରିବନି, ଆଜି ଏଟା କାଲି ସେଟା, ଏମିତି ସବୁଦିନ ମୋତେ କୁହେ। ଯେ ବର୍ତ୍ତମାନ ସମୟରେ ଆଜି ମୁଁ ସବୁଦିନ ଦୁଇଟା ଲେଖା ଡଙ୍ଗା ବସାଏ ସବୁ ବର୍ଷ, କିନ୍ତୁ ଏ ବର୍ଷ ଗୋଟେ ଡଙ୍ଗା ଭାସିବ। ପ୍ରତି ମୁଁ ଆଜି ଫାଇନାଲି ନାଳରେ ପୁରା ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ଡଙ୍ଗା କରିବି, ତାପରେ ଭସେଇବି। ଆପଣ ଜାଣିଥିବେ ମୁଁ କେଉଁ ଡଙ୍ଗା କଥା କହୁଛି। ଡଙ୍ଗା ହେଉଛି କାଗଜ ଡଙ୍ଗା କରିବି, ଆଉ କାଗଜ ଡଙ୍ଗାରେ ମୁଁ ଆଜି ଡଙ୍ଗା କରି ଭସେଇବି ଆଉ ଆପଣମାନଙ୍କୁ ବି ଦେଖେଇବି। ଯେ ଛୋଟବେଳେ ଆମେ ଯେତେବେଳେ ଛୋଟ ଛୋଟ ଥାଉ, ସେତେବେଳେ କାଗଜ ଡଙ୍ଗା କରିଥାଉ। ଯେତେବେଳେ ବର୍ଷା ହୁଏ, ବର୍ଷା ପାଣିରେ କାଗଜ ଡଙ୍ଗା ଆମେ ଭସେଇ ଦେଇଥାଉ। ତେଣୁ ବର୍ତ୍ତମାନ ଆଜିର ଦିନରେ, ଆଜି ବହୁତ ପବିତ୍ର ଦିନ ଅଛି, ଆଉ ଏଇ ଦିନରେ ବି ମୁଁ ଆଜି ଗୋଟେ କାଗଜ ଡଙ୍ଗା କରିବି। ଆଉ ସେଇ ଡଙ୍ଗା ଆଜି ଏଇଠି ଯେଉଁଠି ମୁଁ ଗାଧାଏ, ଏଇଟା ହେଉଛି ମୋର ସମୁଦ୍ର, ନୀଳ ସମୁଦ୍ର। ଆଉ ଏଇଠି ମୁଁ ସବୁଦିନ ଗାଧାଏ। ଆଉ ଏ ତ ମୋର ପୁରା ବନ୍ଧୁ। ମୁଁ ଯେତେବେଳେ ବନ୍ୟା, ବାତ୍ୟା, ଝଡ଼ ହେଲେ ବି ଆସି ଏଇଠି ଗାଧାଏ। ୟାକୁ କେବେ ମୁଁ ଛାଡ଼ିପାରିବିନି। ତ ବିଗତ ପ୍ରାୟ 11 ବର୍ଷ ହେଇଯିବ ମୁଁ ଆଜି ଏଇ ଜାଗାରେ ଗାଧାଏ, ଆଉ ଏଇଠି ଯେତେବେଳେ ବି ଆସେ ଡଙ୍ଗା ବସାଏ। ଆଜି ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଆଉ ମୋ ଡଙ୍ଗା କେମିତି କରାହେଉଛି ଆଉ ଡଙ୍ଗା ବି ଆପଣଙ୍କୁ ଦେଖେଇବି। ଆଉ ଏଠି ମା ଗଙ୍ଗା, ଗଙ୍ଗା ନଦୀରେ ଡଙ୍ଗା ଭସେଇବି। ଆଉ ଏତିକି ଗୋଟେ କଥା କହିବି, ଆଜିର ଦିନ ଆପଣଙ୍କ ଲାଗି ମଙ୍ଗଳମୟ ହେଉ। ମହାପ୍ରଭୁ ଜଗନ୍ନାଥ ଆପଣମାନ ଆଉ ଆପଣମାନଙ୍କ ପରିବାରକୁ ଭଲରେ ରଖନ୍ତୁ। ଆଉ ଆପଣମାନେ ତ କେଉଁଠି କେଉଁଠି ମୋ ଭିଡ଼ିଓ ଦେଖିପାରୁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଡଙ୍ଗା ବର୍ତ୍ତମାନ କରିବି, କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ମୁଁ ବସି ପଡ଼ିଛି ଯେଉଁଠି ଡଙ୍ଗା କରିବି, ଏଇଠି ଡଙ୍ଗା କରିବି। ଆଉ ଇଏ ହେଉଛି ମୋର ଡଙ୍ଗା, ଏଠି କାଗଜରେ ଡଙ୍ଗା ହେବ। ଛୋଟବେଳେ ଆମେ ଏଇ କାଗଜକୁ ନେଇକରି କେତେ ପାଣିରେ ଭସେଇଛୁ, ଆଉ ଆଜି ୟାର ସାହାଯ୍ୟରେ ମୁଁ ଆଜି ପାଣିରେ ମାନେ ଡଙ୍ଗା କରିବି। ଦେଖିପାରୁଥିବେ ଆପଣ, ଗୋଟେ କାଗଜ, ଧଳା କାଗଜ, ଏଇ ଧଳା କାଗଜରେ ଡଙ୍ଗା ତିଆରି ହେବ। ବର୍ତ୍ତମାନ ମୁଁ ଡଙ୍ଗା ରେଡ଼ି କରାହେବ। ସତରେ ସାଙ୍ଗମାନେ, ଜୀବନଟା ହେଉଛି ଏକ ରଙ୍ଗମଞ୍ଚ। ଏଠି ଆମେ ସମସ୍ତେ ଅଭିନୟ କରୁଛେ ନା, ଯେତେବେଳେ ଆମର ଅଭିନୟ ଚାଲିଥିବ ନା, ସେ ପର୍ଯ୍ୟନ୍ତ ଆମେ ନିଜକୁ ବଞ୍ଚାଇ ରଖିଥିବା। ଯେତେବେଳେ ଆମର ଅଭିନୟ ସରିଯିବ, ଆମେ ସେତେବେଳେ ଆମେ ନିଜକୁ ବଞ୍ଚେଇ ପାରିବାନି। ଡଙ୍ଗା ଏମିତି କରାଯାଏ। ସତରେ ଜୀବନ ରେ ଆମକୁ ରେ ବଞ୍ଚିବା ପାଇଁ ପଡ଼ିଥାଏ। ଛାଡ଼ନ୍ତୁ ସେ କଥା। ଆଉ ଆଜି ଡଙ୍ଗା ଫାଇନାଲ୍ ପ୍ରସ୍ତୁତ ହେଉଛି। ମୁଁ ବି ଏମିତି ଛୋଟବେଳେ ଶିଖିଥିଲି ଜଣଙ୍କଠୁ, ଆଉ ଆଜି ତାରି ପ୍ରୟୋଗ କରାଯାଉଛି ଯେ ଡଙ୍ଗା ନଥିଲେ କ'ଣ ହେଲା, ଏ କାଗଜ ଡଙ୍ଗାରେ ହିଁ ଡଙ୍ଗା, ଡଙ୍ଗାର ନାମ ଦିଆହେଉଛି ଡଙ୍ଗା। ଡଙ୍ଗା ପୁରା ପ୍ରସ୍ତୁତ ହେଇନି, ଟିକେ ଆହୁରି ଆଉ ଥରେ ମୋଡ଼ା ହେବ, ତାପରେ ଡଙ୍ଗାଟା ହେବ। ବର୍ତ୍ତମାନ ଡଙ୍ଗା ରେଡ଼ି ହେଇ ଦେଖନ୍ତୁ, ଡଙ୍ଗା ହେଲା ମା ଡଙ୍ଗା ଦେଖୁଛ, ଏତେ ତ ଭଲ ହେଇନି, କିନ୍ତୁ ତଥାପି ଭଲ ଅଛି।
ପାଣିରେ ଭାସିବ। ବାକି ରହିଲା ଆମେ ୟାକୁ ପାଣିରେ ଭସେଇବା। ଗାଧୋଇ ସାରିବା, ଗାଧୋଇ ସାରିଲା ପରେ ଭସେଇବା। ଫାଇନାଲି ଗାଧୁଆ ସରିଯାଇଛି। ବର୍ତ୍ତମାନ ଡଙ୍ଗା ଭସା ହେବ। ମୁଁ କହିଥିଲି ଆପଣଙ୍କୁ ଡଙ୍ଗା ଭସେଇବ ବୋଲି। ଇଏ ହେଉଛି ମୋ ଡଙ୍ଗା, ଦେଖିପାରୁଥିବେ। ଇଏ ହେଉଛି ପବିତ୍ର ଡଙ୍ଗା। ଇଏ ମା ଗଙ୍ଗା ନଦୀରେ ଡଙ୍ଗା ଯିବେ। ଇଏ ହେଉଛି ଡଙ୍ଗା। ଯା ଯାର ଡଙ୍ଗା ଭାସି ଯା ନଈ ଭଜନ କ'ଣ ଗୀତ ତ ମନ ନାହିଁ, ତଥାପି ଏ ଯେଉଁ ଡଙ୍ଗା। ଯାଉନି ସେ ପଡ଼ିବ ପଛ ଘରେ ଗଲା। ଯାହା ବି ହଉ, ଡଙ୍ଗା ତ ଭାସିଲା ଯେ ମାଆଙ୍କ ଗଙ୍ଗା ନଦୀରେ ଚାଲିଗଲା। ଆଉ ବର୍ତ୍ତମାନ ମୋ ଡଙ୍ଗା ଭସା ସରିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କୁ ଲାଇକ୍ କରିବା ପାଇଁ ଭୁଲିବନି, ସେୟାର କରିବା ପାଇଁ ଭୁଲିବନି। ଜୟ ଜଗନ୍ନାଥ, ନମସ୍କାର।